Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ବହୁତ ସାରା କ୍ୱେଶ୍ଚିନ୍ ଆସୁଥିଲା ଯେ ଯେଉଁ ରହିଛି ଆପଣଙ୍କର ସେଣ୍ଟ୍ରାଲ ସ୍କଲାରସିପ୍କୁ ନେଇକି, ଆପଣଙ୍କର ଯେଉଁ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ର ଯେଉଁ ସ୍କଲାରସିପ୍ ରହିଛି, ତାକୁ ନେଇକି ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆସୁଥିଲା। ଫ୍ରେଶ୍ ଆପ୍ଲିକେସନ୍ ଏବଂ ରିନ୍ୟୁଆଲ୍ ଆପ୍ଲିକେସନ୍ କିପରି ଆପଣମାନେ ଦାଖଲ କରିବେ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି କେତେ, କେତେ ମାର୍କ ରଖିବାକୁ ସିକ୍ୟୋର କଲେ ଆପଣ ଆପ୍ଲାଏ କରିବାକୁ ଏଲିଜିବୁଲ୍ ରହୁଛନ୍ତି, କଟ୍ ଅଫ୍ ମାର୍କ କେତେ ଯାଏ, ସେ ବିଷୟରେ ଆପଣ ଜାଣିବାକୁ ଚାହୁଁଥିଲେ। ତ ସେଥିପାଇଁକି ମୁଁ ଆପଣଙ୍କ ପାଇଁକି ଗୋଟେ ଫୁଲ୍ ଡିଟେଲ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଡିୟର ଷ୍ଟୁଡେଣ୍ଟ, ଏଇଟା ଆପଣମାନେ ଦେଖିପାରୁଥିବେ, CHSE office ତରଫରୁ ଏଇଟା ନୋଟିସ୍ ଜାରି ହୋଇଥିଲା। ତ 11 ନଭେମ୍ବରରୁ ଆସିଲାଣି, ମୋର ଟିକେ ଲେଟ୍ ହେଇଗଲା ମୁଁ ଭିଡ଼ିଓ ପୋଷ୍ଟ କରିବାରେ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ ଆପଣଙ୍କୁ ଜଣାଇ ଦେଉଛି, ଠିକ୍ ଅଛି। ତ ଏଇଟା ରହୁଛି award of scholarship to meritorious students under Central Sector Scheme, fresh and renewal ଆପଣ ଆପ୍ଲାଏ କରିପାରିବେ। ଫ୍ରେଶ୍ ପିଲା ଆପ୍ଲାଏ କରିପାରିବେ, ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ, ପାସ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି କ'ଣ ନା the Department of Higher Education, Government India made provision for, ଏଇଟା ରହୁଛି ଆପଣଙ୍କ ଲେଟର୍ ନମ୍ବର ଯାହାକି, ସରି, ଲେଟର୍ ନମ୍ବର କହୁଛି, ଆପଣଙ୍କର ଯେଉଁ ଯେତେ ଜଣ ଛାତ୍ରଛାତ୍ରୀ ପାଇପାରିବେ ଅନ୍ତର୍ଭୁକ୍ତ 2736 ଜଣ, ଯାହାକି non scholarship under Central Sector Scheme of scholarship for college and university student for eligible CHSE pass out students in annual HS examination 2021 in science, commerce and humanity streams. ଠିକ୍ ଅଛି, science, commerce and humanity streams. ନିଜ ରିଜର୍ଭେସନ୍ ଅଫ୍ SC ଆପଣଙ୍କର 15% ରହୁଛି, ST 7.5%, OBC ରହୁଛି 27% and horizontally ଆପଣଙ୍କର 50, sorry, 5% ରହୁଛି and person with disability PH PWDS ରହୁଛି ଆପଣଙ୍କର ସ୍କଲାରସିପ୍ 10,000 ରହୁଛି, 10,000 ପର୍ ଆନମ୍, ମାନେ ବର୍ଷକୁ 10,000। Graduation level for first 3 years college university course and under 20,000 per annum post graduation level. ତ ଆପଣ ଦେଖନ୍ତୁ, ଏଠି ନେମ୍ ଅଫ୍ the scholarship ରହୁଛି Central Sector Scheme for scholarship. ଏଠି ଆପଣଙ୍କୁ କହିଦେଉଛି, ଏଇଟା ଅଣ୍ଡର ଗ୍ରାଜୁଏଟ୍ ରହୁଛି ଆପଣଙ୍କର 10,000, ପୋଷ୍ଟ ଗ୍ରାଜୁଏଟ୍ ଯଦି ଆପଣଙ୍କୁ ରହୁଛି, ଆନମ୍ ରହୁଛି ଆପଣଙ୍କର କେତେ ନା 20,000। ଠିକ୍ ଅଛି, କ୍ଲିଅରଲି ମୁଁ ଆପଣଙ୍କୁ କହିଦେଲି। ସ୍କଲାରସିପ୍ ନେମ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, Central Sector, sorry, Central Sector Scheme of Scholarship for college and university students. Eligibility ଆମେ ଜାଣିବା ଏବଂ ଗାଇଡ଼ଲାଇନ୍ କ'ଣ ରହିଛି ଜାଣିବା। ତ ଦେଖନ୍ତୁ, students are in top 20th percentile of successful candidates on annual Higher Secondary examination 2021 conducted by the CHSE Odisha eligible to apply. ଠିକ୍ ଅଛି, ଏଠି ଆପଣମାନେ ଦେଖିପାରୁଥିବେ, 20 ଯେଉଁ ଟପ୍ 20th ଆପଣଙ୍କର ନିଆଯିବ, ସେଟା ଆର୍ଟ୍ସର ଆପଣଙ୍କର ରହୁଛି କେତେ ନା ଆପଣ ଦେଖିପାରୁଥିବେ, ଆର୍ଟ୍ସର ରହୁଛି ଆପଣଙ୍କର କଟ୍ ଅଫ୍ ମାର୍କ 342, ସାଇନ୍ସର ରହୁଛି 465, କମର୍ସ ରହୁଛି 402। ତ ଏଇଟା ରହୁଛି ଆପଣଙ୍କର କଟ୍ ଅଫ୍ ମାର୍କ ରହୁଛି, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ରେଗୁଲାର ଷ୍ଟୁଡେଣ୍ଟସ୍ ମାନେ ହିଁ ଆପ୍ଲାଏ କରିପାରିବେ, ମାନେ ରେଗୁଲାର ଯେଉଁମାନେ ପଢ଼ୁଥିବେ ବର୍ତ୍ତମାନ, ଡିଷ୍ଟାନ୍ସରେ ଯେଉଁମାନେ କରୁଛନ୍ତି ସେମାନେ ଆପ୍ଲାଏ କରିପାରିବେ ନାହିଁ। It is necessary to all the students who are eligible for scholarship need to apply with Aadhaar number which is seeded with bank account. ଆପଣଙ୍କ ଆଧାର ନମ୍ବରରେ, ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ନମ୍ବର ଆଡ଼୍ ଥିବା ନିହାତି ଆବଶ୍ୟକ। ଆପଣଙ୍କର କ'ଣ ଲେଖା ହେଇଛି, ଆମେ ପଏଣ୍ଟଟା ଦେଖିବା। ରେଗୁଲାର ଷ୍ଟୁଡେଣ୍ଟ ହେଇଥିବା ଦରକାର, ଆପଣଙ୍କର ଆଧାର କାର୍ଡ଼ ନମ୍ବର, ଆଧାର କାର୍ଡ଼ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିଟେଲ୍ସରେ ଲିଙ୍କ ହେଇଥିବା ଦରକାର। ଆପଣଙ୍କର ଯେଉଁ ଇନକମ୍ ଲିମିଟ୍ ରହିଛି, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର, ବାପାଙ୍କର ହେଉ, ଯେଉଁମାନେ ଲୋକାଲ୍ ପ୍ୟାରେଣ୍ଟସ୍ଙ୍କର ଦେଉଛନ୍ତି, ସେମାନଙ୍କର ମଧ୍ୟ 8 ଲକ୍ଷରୁ ଅଧିକ ହୋଇନଥିବା ଦରକାର। ଠିକ୍ ଅଛି, 8 ଲକ୍ଷ ଭିତରେ ହେଲେ ଚଳିବ, କିନ୍ତୁ 8 ଲକ୍ଷରୁ ଅଧିକ ହୋଇନଥିବା ଦରକାର। ଠିକ୍ ଅଛି। ତାପରେ ରହୁଛି, the students already availing the scholarship are instructed to submit their renewal application for the subsequent year, first renewal, second renewal and third renewal and fourth renewal for the students admitted in the year. ଆପଣ 2017, 18, 19, 20ରେ ମାନେ ଆଡ଼ମିସନ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ within schedule date and online। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡେଟ୍ ଲାଇନ୍ କହିଦେଉଛି। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 11 ତାରିଖରୁ ଆରମ୍ଭ ହେଲାଣି, ଯାହାକି ଆପଣ କେଉଁଠି ଆପଣ ଆପ୍ଲାଏ କରିପାରିବେ ନା www.scholarship.gov.inରେ ଆପଣ ଆପ୍ଲାଏ କରିପାରିବେ। ଏବଂ 30/11/2021, ମାନେ ନଭେମ୍ବର 30 ତାରିଖ ହେଉଛି ଲାଷ୍ଟ ଡେଟ୍। ଆଉ ମାତ୍ର ରହିଲା 7 ଦିନ ରହିଛି ଆପଣଙ୍କ ହାତରେ, ଆଉ ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଯଦି କୌଣସି ଆପଣଙ୍କର ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thank you so much.